ଅନ୍ତିମ ସଂସ୍କାର ଦାୟିତ୍ୱ ନେଲେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା। ବ୍ରହ୍ମପୁର ସିଦ୍ଧାର୍ଥନଗର ନିବାସୀ ଅସହାୟ ମୃତକ ବୁନା ମହାନ୍ତି ସୋମବାର ରାତିରେ ଗୁରୁତର ହୋଇ ଏମ୍କେସିଜିରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ଆଜି ଭୋରୁ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ବୁନାଙ୍କ ଅନ୍ତିମ ସଂସ୍କାର ପାଇଁ କେହି ସାହାଯ୍ୟର ହାତ ନ ବଢ଼ାଇବା ଫଳରେ ତାଙ୍କ ସ୍ତ୍ରୀ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କୁ ଏ ବିଷୟରେ ଜଣାଇ ସହାୟତା ଲୋଡ଼ିଥିଲେ। ଏହା ଶୁଣିବା ମାତ୍ରେ ହିଁ ବିଧାୟକ ନିଜ ବ୍ୟକ୍ତିଗତ ସହାୟକ ଗିରିଜା ଶତପଥୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଗିରିଜା ମେଡିକାଲର ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। ପରେ ବିଧାୟକ ବିକ୍ରମ କୁମାର ପଣ୍ଡା ନୀଳକଣ୍ଠେଶ୍ୱର ଶ୍ମଶାନରେ ନିଜେ ଉପସ୍ଥିତ ରହି ମୃତକଙ୍କ ଅନ୍ତିମ ସଂସ୍କାର ପାଇଁ ସମସ୍ତ ବ୍ୟବସ୍ଥା କରିଥିଲେ। ଏହି କାର୍ଯ୍ୟରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ମହାନଗର ନିଗମ ମେୟର ସଂଘମିତ୍ରା ଦଳେଇ, ମହାନଗର ଯୁବ ସଭାପତି ଅଜିତ କୁମାର ପଣ୍ଡା, ଛାତ୍ର ସଭାପତି ଶୋଭନ ନାୟକ, କର୍ପୋରେଟର ସୋନାଲି ଗନ୍ତାୟତ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ସମୀର କୁମାର ମିଶ୍ର, ଟି ତିରୁପତି ପାତ୍ର, ଅଶ୍ୱିନୀ ପଟ୍ଟନାୟକ, ଜାମୁଲା ଶ୍ରୀନିବାସ, ଯୁବନେତା ଦୁର୍ଗାପ୍ରସାଦ ପଣ୍ଡା, ଏଙ୍କିଡ଼ି ପାତ୍ରଙ୍କ ସମେତ ବହୁ ସ୍ଥାନୀୟ ଲୋକେ ଉପସ୍ଥିତ ରହି ସହଯୋଗ କରିଥିଲେ। ଅସହାୟ ପରିବାରକୁ ଆର୍ଥିକ ସାହାଯ୍ୟ କରିବା ସହ ଉପଜିଲ୍ଲାପାଳଙ୍କୁ କହି ରେଡ୍କ୍ରସ୍ ଫଣ୍ଡରୁ 10,000 ଟଙ୍କାର ଆର୍ଥିକ ସାହାଯ୍ୟ ବ୍ୟବସ୍ଥା କରାଇଥିଲେ ବିଧାୟକ। ଏହି ପରିପ୍ରେକ୍ଷୀରେ ବିଧାୟକ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ଅସହାୟ ଗରିବ ଲୋକଙ୍କ ପାଖରେ ଓଡ଼ିଶା ମୋ ପରିବାର ଯୋଜନା ପହଞ୍ଚାଇ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା। ମୁଖ୍ୟମନ୍ତ୍ରୀଙ୍କ ସେହି ନିର୍ଦ୍ଦେଶ କ୍ରମେ ଅସହାୟ ଗରିବ ଲୋକଙ୍କୁ ସହାୟତା କରୁଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା। ତେବେ ବିଧାୟକଙ୍କ ଏଭଳି ମାନବିକତା କାର୍ଯ୍ୟ ପାଇଁ ତାଙ୍କୁ ସହରବାସୀ ପ୍ରଶଂସା କରିବା ସହ ଶୁଭେଚ୍ଛୁମାନେ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। Bureau report, IJB news.
ଅସୁବିଧା ହେଲା, ସାର୍ଙ୍କୁ ବି ଆମେ ଜଣେଇଲୁ, ବହୁତ ସାର୍, ବିକ୍ରମ ସାର୍, ତାଙ୍କେ ଆମକୁ ଟିକେ ସାହାଯ୍ୟ କରୁଛନ୍ତି। ତା ପାଖରେ ବି କେହି ନାହାନ୍ତି, ତାର ମାଇକିନା ଆଉ ତାର ପିଲା। ଆମେ ତାଙ୍କୁ ଭଣଜା, ସେତିକି ଆମ ଦ୍ୱାରା ଯେତିକି ଆମେ ସାହାଯ୍ୟ ହେଉଛି, ଆମେ ସେତିକି ସାହାଯ୍ୟ କରୁଛୁ। ବାସ୍, ଭଗବାନ ଦ୍ୱାରା ଯାହା ଅସୁବିଧା ସୁବିଧା।
ବିଧାୟକଙ୍କ ସହଯୋଗରେ।
ଭଗବାନଙ୍କର ବିଦ୍ୟା ଯାହା କରିବେ, ତାହା ଆମେ ସାହାଯ୍ୟ କରିବୁ।
ସିଦ୍ଧାର୍ଥନଗର ଜଣେ ଜୈନିକ ବ୍ୟକ୍ତି, ସେ କାଲି ରାତିରେ ମୃତ୍ୟୁବରଣ କରିଥିଲେ ମେଡ଼ିକାଲ ଆଡ଼ମିଟ୍ ହେବା ପରେ। ଏବଂ ତାଙ୍କ ସ୍ତ୍ରୀ ସକାଳୁ ମୋତେ ଫୋନ୍ କରିଥିଲେ ଯେ ମୋର କେହି ନାହାନ୍ତି ଆଜ୍ଞା, ମୋ ଛୋଟ ପିଲା ଦୁଇଟା, ଆଉ ଶବଦାହ କରିବା ପାଇଁ କେହି ନାହାନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି, ସଦାବେଳେ ବିଜୁ ଜନତା ଦଳର ଯେତେ ସବୁ ଆମେ ସଦସ୍ୟ ଅଛନ୍ତି ସମସ୍ତେ ମିଳିମିଶି ତାକୁ ଆଜି ଆମେ ଶବଦାହ କରିବା ବ୍ୟବସ୍ଥା କରିଥିଲୁ। ଏବଂ ବିଶେଷ ଭାବେ ତାର ଛୋଟ ଛୋଟ ଦୁଇଟି ପିଲା ଅଛନ୍ତି ଏବଂ ସେ ଅସହାୟ ଅବସ୍ଥା ଥିଲା। ବର୍ତ୍ତମାନ ତାର ଶବଦାହ ପାଇଁ ସବୁ ପ୍ରକାର ପ୍ରକ୍ରିୟା ବ୍ୟବସ୍ଥା କରାଯାଇଛି।